మా ଜାତି గురించి మాకే బయట హజాం దాని గురించి మా ମନ ପକେଇ ମାନଙ୍କ ଦାୟିତ୍ୱରୁ ମୁକ୍ତ କରି ଦେଶ ସ୍ୱାଧୀନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଜାତିର ପିତା ମହାତ୍ମା ଗାନ୍ଧୀ ଏକ ସ୍ୱଚ୍ଛ ଓ ବିକଶିତ ଭାରତ ବର୍ଷର ସ୍ୱପ୍ନ ଦେଖିଥିଲେ। ତାଙ୍କର କାଳଜୟୀ ଉକ୍ତି ଥିଲା, ସ୍ୱାଧୀନତା ଠାରୁ ସ୍ୱଚ୍ଛତା ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ଦେଶ ମାତୃକାର ସେବା କରିବା ନିମନ୍ତେ ନିଜ ଚତୁଃପାର୍ଶ୍ୱର ସ୍ୱଚ୍ଛତା ରକ୍ଷା ପ୍ରତି ମୁଖ୍ୟ ଆବା ମା గురించి మా ଜାତି గురించి మాకే బయట హజాం దాని గురించి మా କିଛି ମୋର ମନ ପକିଏ ନାହିଁ ଯେ ଯାହା ଆଗ କାଳରେ ପଢ଼ିବାର ଅସୁବିଧା ଥିଲା, ଆମେ ପଢ଼ି ପାରିଲୁନି, ଆମ ବାପା ମା କିମ୍ବା ତାଙ୍କର ଯୋଉ ବି ପଢ଼ି ପାରିଲେନି, ଛାଡ଼। କିନ୍ତୁ ଏବେ ମୁଁ ଚାହୁଁଛି କ'ଣ ପାଇଁ ମାନେ ମୁଁ ବି ଗୋଟେ ଆଦିବାସୀ ପିଲା, ମୁଁ କ'ଣ ଭାବି ଗଲି ଯେ ଆମର ଲୋକମାନେ ଗୋଟେ ଉନ୍ନତି ଜାଗା ଆସୁ, କିଛି ଡେଭଲପମେଣ୍ଟ ହଉ, କିଛି ଆମ ପଞ୍ଚାୟତରେ କିଛି ଯାହା ବି ରଖୁ ନାଁଟା, ଆମ ପଞ୍ଚାୟତ, ଆମ ଗାଁ ଟିକେ ଆଗକୁ ଯାଉ, ଆଗକୁ ବଢ଼ୁ ଆମର ପିଲାମାନେ। କିମ୍ବା ଏବେ କ'ଣ ମାନେ ସରକାର ସବୁ ତ ସୁବିଧା ଦେଉଛନ୍ତି, କରେଣ୍ଟ ଦେଉଛନ୍ତି, ପାଣି ଦେଉଛନ୍ତି, ଯାହା ବି ପଢ଼ିବାକୁ ସୁବିଧା ଦେଉଛନ୍ତି, କମ୍ପ୍ୟୁଟର ଶିକ୍ଷା ଦେଉଛନ୍ତି, ଫ୍ରି ଫ୍ରି ଯୋଜନା ଯାକ ଯାହା ବି ଆମର ଆଦିବାସୀ ଲୋକମାନଙ୍କ ପାଇଁ ଦେଉଛନ୍ତି। ଆମର ପିଲାମାନଙ୍କୁ ପଢ଼େଇବା। ଯଦି ଗାଁ ଯଦି ବଡ଼ ହେବାର ଅଛି ବୋଲେ ଶିକ୍ଷା ନଥିଲେ ସେ ଗାଁ ମୂର୍ଖ ଗାଁ ବୋଲି କହିବାକୁ ପଡ଼ିବ। କ'ଣ ପାଇଁ ବୋଲେ ମୁଁ ଜାଣିବା ଏତିକି, ଆମର ପିଲାମାନଙ୍କୁ ମୁଁ କିଛି ଆଜି ହେଉଛି ଆମର ଜାତିର ଦିବସ କିମ୍ବା ପବିତ୍ର ଦିବସଟି, ସେଥିପାଇଁ ମୁଁ କହିବାକୁ କ'ଣ ଚାହୁଁଛି ବୋଲେ ଆମ ଦିନ, ଆମ ଦିବସ, ସେଥିପାଇଁ ବୋଲେ ଆମ ପିଲାମାନଙ୍କୁ, ଆମ ଜାତିକୁ ଆମେ ଆଗକୁ କେମିତି ନେବା, କେମିତି ବଢ଼େଇବା, ଆମ ଉନ୍ନତି ଜାଗାରେ କେମିତି ପହଞ୍ଚେଇବା, ମୁଁ ସେଟା ଚାହୁଁଛି।